ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅନିତ୍ୟ କୁମାର ଜେନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ଲେଇଂ ନୋଟ୍କୁ। ତେବେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଓଡ଼ିଶା ଜିକେର ସେକେଣ୍ଡ ପାର୍ଟ, ଯେଉଁଥିରେ ଆମେ ଦେଖିବା National Parks and Wildlife Sanctuaries of Odisha. Okay, ତେବେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଓକେ, ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic, National Parks and Wildlife Sanctuaries of Odisha. Okay, ଏଠାରେ ଆମର ପିକ୍ଚର ରହିଛି ଓଡ଼ିଶାର ଷ୍ଟେଟ୍ ଆନିମଲ୍ ସମ୍ବରର। ଓକେ, ନେକ୍ସଟକୁ ଯିବା ଆମେ। ପ୍ରଥମେ ଆମେ ଦେଖିବା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯାହାକି ରହିଛି ମୟୂରଭଞ୍ଜ ଜିଲ୍ଲାରେ। ତେବେ ଏହାର ନାମକରଣ ହୋଇଛି ସିମୁଲ ନାମକ ୱାର୍ଡ଼ରୁ ଏହାର ନାମକରଣ କରାଯାଇଛି। ସିମୁଲ ଅର୍ଥ ଆମେ ଓଡ଼ିଆରେ ଶିମିଳି ଗଛ କହିଥାଉ ଏବଂ ଇଂରାଜୀରେ ଆମେ ସିମୁଲ ଟ୍ରି ମଧ୍ୟ ଏହାକୁ କହିଥାଉ। ଓକେ, ତେବେ ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଉଛି ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ ଗୋଟେ ପାର୍ଟ। ଓକେ, ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ ଯେଉଁ ତିନୋଟି ପ୍ରୋଟେକ୍ଟେଡ୍ ଏରିଆକୁ ନେଇ ଗଠିତ ହୋଇଛି, ତା ମଧ୍ୟରେ ରହିଛି ଶିମିଳିପାଳ ଟାଇଗର ରିଜର୍ଭ, ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଏବଂ କୁଲଦିହା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ତେବେ ହଦଗଡ଼ ଏବଂ କୁଲଦିହା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ବିଷୟରେ ଆମେ ଆଗକୁ ଦେଖିବା। ବର୍ତ୍ତମାନ ଆମେ ଜାଣିଲେ କ'ଣ? ଶିମିଳିପାଳ ଟାଇଗର ରିଜର୍ଭ ହେଉଛି ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ ଗୋଟିଏ ପାର୍ଟ। ଓକେ, ଏହାକୁ 1956ରେ ଫର୍ମାଲି ଏହାକୁ ଟାଇଗର ରିଜର୍ଭ କରାଯାଇଥିଲା। ଦେନ୍ 1973 ଯେତେବେଳେ ପ୍ରୋଜେକ୍ଟ ଟାଇଗର ଆସିଲା, ଏ ତା ଅଣ୍ଡରରେ ଆସିଗଲା। କିଏ? ଶିମିଳିପାଳ ଟାଇଗର ରିଜର୍ଭ ଆସିଗଲା 1973 ପ୍ରୋଜେକ୍ଟ ଟାଇଗର ଅଣ୍ଡରରେ। ଦେନ୍ ଏହାକୁ 1979 ମସିହାରେ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଡିକ୍ଲେୟାର କରାଯାଇଥିଲା। ଦେନ୍ 1980 ମସିହାରେ ଜାତୀୟ ଉଦ୍ୟାନ ମଧ୍ୟ ଡିକ୍ଲେୟାର କରାଯାଇଥିଲା ଭାରତ ସରକାରଙ୍କ ଦ୍ୱାରା ନ୍ୟାସନାଲ୍ ପାର୍କ ହିସାବରେ। ଓକେ, ତାପରେ କ'ଣ ହେଲା? 1994 ମସିହାରେ ଏହାକୁ ବାୟୋସ୍ଫିୟର ରିଜର୍ଭ ଭାବରେ ଡିକ୍ଲେୟାର କରାଗଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ଏହା ହେଉଛି ଓଡ଼ିଶାର ଏକମାତ୍ର ବାୟୋସ୍ଫିୟର ରିଜର୍ଭ। କିଏ? ଶିମିଳିପାଳ ନ୍ୟାସନାଲ୍ ପାର୍କ। ଓକେ, କେବେ ନ୍ୟାସନାଲ୍ ପାର୍କ ଭାବେ ମାନ୍ୟତା ପାଇଲା? 1980 ମସିହାରେ। ଦେନ୍ 2009ରେ କ'ଣ ହୋଇଛି? 2009ରେ ହୋଇଛି UNESCO World Network of Biosphere Reserve ଭାବେ ଡିକ୍ଲେୟାର କରାଯାଇଛି। କାହାକୁ? ଶିମିଳିପାଳ ନ୍ୟାସନାଲ୍ ପାର୍କକୁ। ଏହାକୁ ମଧ୍ୟ ମନେ ରଖିବେ। ତେବେ ଶିମିଳିପାଳ ନ୍ୟାସନାଲ୍ ପାର୍କ ମଧ୍ୟରେ ରହିଛି ଶିମିଳିପାଳ ହିଲ୍ସ ରହିଛି ଏବଂ ଶିମିଳିପାଳ ହିଲ୍ସରେ ସବୁଠାରୁ ହାଏଷ୍ଟ ପିକ୍ ରହିଛି ଖଇରିବୁରୁ। ଏହାକୁ ମନେ ରଖିବେ, ଖଇରିବୁରୁ ହେଉଛି ହାଏଷ୍ଟ ପିକ୍ ଶିମିଳିପାଳ ମାଉଣ୍ଟେନ୍ ରେଞ୍ଜ ବା ଶିମିଳିପାଳ ହିଲ୍ସ ମଧ୍ୟରେ। ଦେନ୍ ଶିମିଳିପାଳ ନ୍ୟାସନାଲ୍ ପାର୍କରେ ସର୍ବାଧିକ କେଉଁ ଗଛ ଦେଖାଯାଇଥାଏ? ଶାଳ ଗଛ, ଯାହାକୁ ଆମେ ଇଂରାଜୀ ସାଲ୍ ଟ୍ରି ବୋଲି ମଧ୍ୟ କହିଥାଉ। ଶିମିଳିପାଳ ହିଲ୍ରୁ ଗୋଟିଏ ନଦୀ ବାହାରିଛି, ଯାହାକୁ ଆମେ ବୁଢ଼ାବଳଙ୍ଗ ରିଭର କହିଥାଉ ବା ବୁଢ଼ାବଳଙ୍ଗ ନଦୀ ବୋଲି କହିଥାଉ। ଏବଂ ଏଠାରେ ବରେଇ ପାଣି ଏବଂ ଜୋରନ୍ଦା ଜଳପ୍ରପାତ ଦୁଇଟି ରହିଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏଠାରେ ଦୁଇ ପ୍ରକାର ଜନଜାତି ଦେଖାଯାଆନ୍ତି, ଗୋଟେ ହେଉଛି ଏରେଙ୍ଗା ଖଇରିଆ ଏବଂ ମାଙ୍କିଡ଼ିଆ। ଏହାକୁ ମନେ ରଖିବେ, ପ୍ରାୟତଃ କୋଶ୍ଚିନ୍ ଆସିଥାଏ ପରୀକ୍ଷାରେ। ଏମାନେ କ'ଣ ଟ୍ରାଡିସନାଲ ଆଗ୍ରିକଲଚରାଲ ଆକ୍ଟିଭିଟି କରିଥାନ୍ତି ଶିମିଳିପାଳ ଟାଇଗର ରିଜର୍ଭ ଭିତରେ। ଦେନ୍ ଶିମିଳିପାଳ ନ୍ୟାସନାଲ୍ ପାର୍କରେ ଟାଇଗର ବ୍ୟତୀତ ଦେଖାଯାଇଥାଏ ଏସିଆନ୍ ଏଲିଫ୍ୟାଣ୍ଟ ଦେଖାଯାଇଥାନ୍ତି, ଗୌର, ଯାହାକୁ ଇଣ୍ଡିଆନ୍ ବିସନ୍ ବା ଭାରତୀୟ ଗୟଳ ବୋଲି ମଧ୍ୟ କୁହାଯାଇଥାଏ, ଏବଂ ଚଉସିଙ୍ଗା। ଏଟା ଚିତ୍ର ରହିଛି, ଗୋଟେ ପ୍ରଜାତି ରହିଛି କୃଷ୍ଣସାର ମୃଗର, ଚଉସିଙ୍ଗା ତାକୁ କୁହାଯାଇଥାଏ। ଏମାନେ ଏଠାରେ ମଧ୍ୟ ଦେଖାଯାଆନ୍ତି ଏବଂ ଏଠାରେ ବିଭିନ୍ନ ପ୍ରକାର ଅର୍କିଡ୍ ମଧ୍ୟ ଦେଖାଯାଇଥାଏ ଶିମିଳିପାଳ ଜାତୀୟ ଉଦ୍ୟାନରେ। ଓକେ, ନେକ୍ସଟକୁ ଯିବା। ଏବେ ଦେଖିବା ଭିତରକନିକା ନ୍ୟାସନାଲ୍ ପାର୍କ, ଯାହାକି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଏହାର ଚାରିପଟେ ଘେରି ରହିଛି ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଏବଂ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର ଏରିଆ ପ୍ରାୟତଃ ବଡ଼ ହୋଇଥାଏ ନ୍ୟାସନାଲ୍ ପାର୍କ ଠାରୁ। ଓକେ, ଦେନ୍ ଦେଖିବା 1975 ମସିହାରେ କ'ଣ ହେଲା। 1975 ମସିହାରେ କନିକା ରାଜ ଅଣ୍ଡରରେ ଯାହାକି ଜମିଦାରୀ ଜଙ୍ଗଲ ଗୁଡ଼ିକ ଥିଲା, ତାହାକୁ ଡିକ୍ଲେୟାର କରାଗଲା ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ହିସାବରେ। କାହା ଦ୍ୱାରା? ଓଡ଼ିଶା ସରକାରଙ୍କ ଦ୍ୱାରା। ଓକେ, ଏହାକୁ ମନେ ରଖିବେ। ଏବଂ ଭିତରକନିକାର ଅର୍ଥ ହେଉଛି, ଭିତର ଅର୍ଥ ହେଉଛି ଇଣ୍ଟେରିୟର ଏବଂ କନିକା ଅର୍ଥ ହେଉଛି ବ୍ୟୁଟିଫୁଲ୍। ଓକେ, ଭିତରର ସୁନ୍ଦରତା, ଟୋଟାଲ କହିବାକୁ ଗଲେ ଭିତରର ସୁନ୍ଦରତା ଭିତରକନିକା ଅର୍ଥ ଅଟେ। ଦେନ୍ ଏହାକୁ ନ୍ୟାସନାଲ୍ ପାର୍କ ହିସାବରେ ଘୋଷଣା କରାଯାଇଥିଲା 1998 ମସିହାରେ ଏବଂ ରାମସର ସାଇଟ୍ର ମାନ୍ୟତା ପାଇଥିଲା 2002 ମସିହାରେ। ତେବେ ରାମସର ସାଇଟ୍ ୱେଟଲ୍ୟାଣ୍ଡ ପାଇଁ ଏଇ ମାନ୍ୟତା ଦିଆଯାଇଥାଏ। ଓକେ, ଓଡ଼ିଶାରେ ଟୋଟାଲ ଦୁଇଟି ରାମସର ସାଇଟ୍ ଅଛି। ପ୍ରଥମ ରାମସର ସାଇଟ୍ ହେଉଛି ଚିଲିକା ଏବଂ ସେକେଣ୍ଡ ରାମସର ସାଇଟ୍ ହେଉଛି ଭିତରକନିକା। ଓକେ, ତେବେ ଚିଲିକା ମଧ୍ୟ ଭାରତର ପ୍ରଥମ ରାମସର ସାଇଟ୍ ଅଟେ, ଏହାକୁ ମନେ ରଖିଥିବେ। ନେକ୍ସଟକୁ ଆମେ ଦେଖିବା। ଦେନ୍ ଏବେ ଦେଖିବା ଏହା ହେଉଛି, ଭିତରକନିକା ହେଉଛି ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନ ଏବଂ ଦ୍ୱିତୀୟ ରାମସର ସାଇଟ୍ ଅଟେ। ଓକେ, ଏବଂ ଏହା ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଇକୋସିଷ୍ଟମ୍ ଅଟେ, ଏହାକୁ ମଧ୍ୟ ମନେ ରଖିବେ। ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ବହୁତ ଫେମସ୍ ଅଟେ ଭିତରକନିକା। ଏଠାରେ ସଲ୍ଟ ୱାଟର କ୍ରୋକୋଡାଇଲ୍ ଛଡ଼ା ଏଠାରେ Indian python, king cobra, black ibis ପରି ବିଭିନ୍ନ ପ୍ରକାର ପ୍ରାଣୀ ଦେଖିବାକୁ ମିଳିଥାନ୍ତି। ବର୍ତ୍ତମାନ ଦେଖିବା ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଓଡ଼ିଶାର। ତେବେ ପରୀକ୍ଷାରେ ଯଦି ଆସେ ଓଡ଼ିଶାରେ କେତୋଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି, ତେବେ ଏହାର ଆନ୍ସର୍ କରିବ 18ଟି। ତେବେ କେତେକ ସ୍ଥାନରେ ଏ ନମ୍ବରଟି ଭ୍ୟାରି କରିବ। ତେବେ ଯଦି କୋଶ୍ଚିନ୍ ଆସେ, ତେବେ କରିବ 18ଟି କରିବ। ଓକେ, ପ୍ରଥମେ ଆମେ ଦେଖିବା ଚିଲିକା ନଲବନ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକୁ ବାର୍ଡ ସାଙ୍ଚୁଆରୀ ହିସାବରେ 1973 ମସିହାରେ ଘୋଷଣା କରାଯାଇଥିଲା ଏବଂ ଏହା ହେଉଛି ଇଣ୍ଡିଆର ପ୍ରଥମ ରାମସର ସାଇଟ୍ ଏବଂ ଓଡ଼ିଶାର ମଧ୍ୟ ପ୍ରଥମ ରାମସର ସାଇଟ୍। ଏହାକୁ ଘୋଷଣା କରାଯାଇଥିଲା 1981 ମସିହାରେ ରାମସର ସାଇଟ୍ ଭାବରେ। ଓକେ, ତେବେ ନଲବନ ବାର୍ଡ ସାଙ୍ଚୁଆରୀ ରହିଛି ପୁରୀ ଜିଲ୍ଲାରେ। ଯଦିଓ ଚିଲିକା ରହିଛି ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧା ତିନୋଟି ଜିଲ୍ଲାରେ ବ୍ୟାପିଛି ଚିଲିକା, କିନ୍ତୁ ନଲବନ ବାର୍ଡ ସାଙ୍ଚୁଆରୀ ରହିଛି ପୁରୀ ଜିଲ୍ଲାରେ ଯାଇଥାଏ। ନଲବନ ବାର୍ଡ ସାଙ୍ଚୁଆରୀ ରହିଛି ଚିଲିକା ପଟେ ରହିଛି, ଆଇଲ୍ୟାଣ୍ଡ ରହିଛି, ଯାହାକୁ କୁହାଯାଏ ନଲବନ ଆଇଲ୍ୟାଣ୍ଡ ବୋଲି କୁହାଯାଏ। ଓକେ, ଦେନ୍ ସାତପଡ଼ା ଡଲଫିନ୍ ସାଙ୍ଚୁଆରୀ, ଯାହାକି ପୁରୀ ଜିଲ୍ଲାରେ ଯାଇଥାଏ, ଚିଲିକା ପରେ ରହିଛି। ଏହା ଫେମସ୍ ଅଟେ କ'ଣ ପାଇଁ? ଇରାୱାଡ଼ି ଡଲଫିନ୍ ପାଇଁ। ଓକେ, ଇରାୱାଡ଼ି ଡଲଫିନ୍ ସ୍ପେସିସ୍ ପାଇଁ ଫେମସ୍ ଅଟେ ସାତପଡ଼ା ଡଲଫିନ୍ ସାଙ୍ଚୁଆରୀ, ଯାହାକି ଚିଲିକା ଲେକ୍ ଉପରେ ରହିଛି। ନେକ୍ସଟ ଆମେ ଦେଖିବା ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକି ପୁରୀ ଜିଲ୍ଲାରେ ମଧ୍ୟ ରହିଛି। ଏହା ପ୍ରସିଦ୍ଧ ଅଟେ ବ୍ଲାକ୍ ବକ୍ ଏବଂ ସ୍ପଟେଡ୍ ଡିଅର୍ ପାଇଁ। ଓକେ, କେବଳ ଡିଷ୍ଟ୍ରିକ୍ଟ ନାଁ ମନେ ରଖନ୍ତୁ, ବେଶୀ ଇମ୍ପୋର୍ଟାଣ୍ଟ ଅଟେ। ଦେନ୍ ଦେଖିବା ଗହିରମଥା ମେରାଇନ୍ ସାଙ୍ଚୁଆରୀ, ଯାହାକି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଓକେ, ଏହା ହେଉଛି ୱାର୍ଲଡର largest nesting beach olive ridley turtles ପାଇଁ। ତେବେ ଯେଉଁ ରହିଛି ଅଲିଭ୍ ରିଡଲେ କଇଁଚ ରହିଛି, ଏହାର ଲାର୍ଜେଷ୍ଟ ନେଷ୍ଟିଂ ବିଚ୍ ରହିଛି ଓଡ଼ିଶାର ଗହିରମଥା ମେରାଇନ୍ ସାଙ୍ଚୁଆରୀରେ। ଓକେ, ଯାହାକି ଯାଇଥାଏ କେନ୍ଦ୍ରାପଡ଼ା ଜିଲ୍ଲାରେ। ଏହା ଭିତରକନିକା ପାଖାପାଖି ଅଞ୍ଚଳ ଇଏ ଗହିରମଥା ମେରାଇନ୍ ସାଙ୍ଚୁଆରୀ। ତେବେ ଗହିରମଥା ମେରାଇନ୍ ସାଙ୍ଚୁଆରୀ ଉତ୍ତରରେ ଧାମରା ନଦୀ ମୁହାଣ ଠାରୁ ଆରମ୍ଭ କରି ଦକ୍ଷିଣରେ ବ୍ରାହ୍ମଣୀ ନଦୀ ମୁହାଣ ପର୍ଯ୍ୟନ୍ତ ବ୍ୟାପିଛି। ତେବେ ଗହିରମଥାକୁ ଛାଡ଼ିଦେଲେ ଓଡ଼ିଶାର ଆଉ ଦୁଇଟି ସ୍ଥାନରେ ମଧ୍ୟ ଅଲିଭ୍ ରିଡଲେ ଟର୍ଟଲ୍ସଙ୍କ ପାଇଁ ନେଷ୍ଟିଂ ବିଚ୍ ରହିଛି, ଯାହାକୁ ଆମେ ରୁକ୍ରି ବୋଲି କହିଥାଉ। ତେବେ ଏହା ରହିଛି ଋଷିକୁଲ୍ୟା ଏବଂ ଦେବୀ ନଦୀ ମୁହାଣ ପାଖରେ ରହିଛି। ବର୍ତ୍ତମାନ ଦେଖିବା ଆମେ ନନ୍ଦନକାନନ ଜୁଲୋଜିକାଲ ପାର୍କ। ଓଡ଼ିଶାର ଏକମାତ୍ର ଜୁଲୋଜିକାଲ ପାର୍କ ଅଟେ ନନ୍ଦନକାନନ। ତେବେ ନନ୍ଦନକାନନର ଅର୍ଥ ହେଉଛି ଗାର୍ଡେନ୍ ଅଫ୍ ହେଭେନ୍, ସ୍ୱର୍ଗର ବଗିଚା ଅଟେ। ତେବେ ଏହା ରହିଛି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ। ଚନ୍ଦକା ଡମ୍ପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ନନ୍ଦନକାନନ। ଓକେ, ଏହା କାଞ୍ଜିଆ ଲେକ୍ ପାଖରେ ମଧ୍ୟ ରହିଛି, ନନ୍ଦନକାନନ ରହିଛି ଏବଂ ଚନ୍ଦକା ଯେଉଁ ଫରେଷ୍ଟ ରିଜର୍ଭ ରହିଛି କଟକ ଏବଂ ଖୋର୍ଦ୍ଧା ଅଞ୍ଚଳରେ, ତାରି ମଧ୍ୟରେ ରହିଛି ନନ୍ଦନକାନନ ଜୁଲୋଜିକାଲ ପାର୍କ। ତେବେ ଏହା ହେଉଛି ଭାରତର ଏକମାତ୍ର ଜୁଲୋଜିକାଲ ପାର୍କ, ଯାହାକି ଇନଷ୍ଟିଚ୍ୟୁସନାଲ ମେମ୍ବର ହୋଇଛି World Association of Zoos and ଆକ୍ୱାରିୟମର, ଯାହାକୁ ସର୍ଟରେ ୱାଜା ବୋଲି କୁହାଯାଇଥାଏ। ଓକେ, ତେବେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା 1960 ମସିହାରେ ଏବଂ ପବ୍ଲିକ ପାଇଁ ଓପନ୍ କରାଯାଇଥିଲା 1979 ମସିହାରେ। ଦେନ୍ ଦେଖିବା ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ତେବେ ସାତକୋଶିଆ ଗର୍ଜ ତିଆରି କରିଛି ମହାନଦୀ, ଯାହାକି ବ୍ୟାପିକି ରହିଛି ଅନୁଗୁଳ, ନୟାଗଡ଼, ବୌଦ୍ଧ ଏବଂ କଟକ ଜିଲ୍ଲାରେ ବ୍ୟାପିକି ରହିଛି। ତେବେ ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ହେଉଛି ସାତକୋଶିଆ ଟାଇଗର ରିଜର୍ଭର ଗୋଟିଏ ପାର୍ଟ। ଓକେ, 2007 ମସିହାରେ ଦୁଇଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀକୁ ଅନ୍ତର୍ଭୁକ୍ତ କରାଯାଇଥିଲା। କେଉଁଥିରେ? ସାତକୋଶିଆ ଟାଇଗର ରିଜର୍ଭରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସେ ଦୁଇଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ହେଉଛି, ଗୋଟିଏ ହେଉଛି ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଆଉ ଗୋଟେ ହେଉଛି ବଇସିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଏ ବଇସିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀକୁ ଆମେ ଆଗରେ ଦେଖିବା। ଓକେ, ଦେନ୍ ଦେଖିବା ବର୍ତ୍ତମାନ ଆମେ ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହା ମଧ୍ୟରେ ରହିଛି ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯେଉଁଠାରେ ଘଡ଼ିଆଲ କ୍ରୋକୋଡାଇଲ୍ ସ୍ପେସିସ୍ଙ୍କର କନଜରଭେସନ୍ ୟୁନିଟ୍ ରହିଛି। ଓକେ, ଦେନ୍ ଦେଖିବା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକି ରହିଛି ବରଗଡ଼ ଜିଲ୍ଲାରେ ଏବଂ ଏହାର ପୂର୍ବ ଏବଂ ଉତ୍ତର ଦିଗରେ ହୀରାକୁଦ ରିଜର୍ଭର ରହିଛି। ଓକେ, ଏହି ସାଙ୍ଚୁଆରୀ ଆମେ ଦେଖିବାକୁ ପାଇବା ଟାଇଗର, ଲିଓପାର୍ଡ, ବିସନ, ହାଏନା ପରି ପ୍ରାଣୀମାନଙ୍କୁ ଆମେ ଦେଖିବାକୁ ପାଇବା। ମନେ ରଖିବେ, ଦେବ୍ରିଗଡ଼ ରହିଛି ବରଗଡ଼ ଜିଲ୍ଲାରେ। ଦେନ୍ ଦେଖିବା ଆମେ ଉଷାକୋଠି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକୁ ବଡ଼ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ନାମରେ ମଧ୍ୟ ଜଣାଯାଇଥାଏ, ଯାହାକି ରହିଛି ସମ୍ବଲପୁର ଜିଲ୍ଲାରେ। ଓକେ, ଏହାର ପଶ୍ଚିମରେ ହୀରାକୁଦ ଡ୍ୟାମ୍ ରହିଛି। କାହାର? ଉଷାକୋଠି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର। ତେବେ ଏହା ହେଉଛି ଓଡ଼ିଶାର ପ୍ରଥମ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକୁ ଏଷ୍ଟାବ୍ଲିଶ କରାଯାଇଥିଲା 1962 ମସିହାରେ। ଦେନ୍ ଦେଖିବା ବଇସିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକି ରହିଛି ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ପାର୍ଶ୍ୱରେ ରହିଛି। ମୁଁ ମଧ୍ୟ କହିଥିଲି, ବଇସିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ହେଉଛି ସାତକୋଶିଆ ଟାଇଗର ରିଜର୍ଭର ଗୋଟିଏ ପାର୍ଟ। ଓକେ, ଯାହାକି ରହିଛି ନୟାଗଡ଼ ଜିଲ୍ଲାରେ। ବଇସିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି କେଉଁ ଜିଲ୍ଲାରେ? ନୟାଗଡ଼ ଜିଲ୍ଲାରେ। ଦେନ୍ ଦେଖିବା ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ହଦଗଡ଼ ହେଉଛି ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭର ଗୋଟେ ପାର୍ଟ, ଯାହାକୁ ମୁଁ କହିଥିଲି ପୂର୍ବରୁ ଶିମିଳିପାଲ ନ୍ୟାସନାଲ୍ ପାର୍କ କହିଲା ବେଳେ। ଓକେ, କିନ୍ତୁ ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଯାଉଛି କେଉଁଝର ଡିଷ୍ଟ୍ରିକ୍ଟରେ। ଏହି ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭିତରେ ଫ୍ଲୋ ହେଉଛି ସାଳନ୍ଦୀ ରିଭର। ଦେନ୍ ସାଳନ୍ଦୀ ନଦୀ ଉପରେ ମଧ୍ୟ ଗୋଟିଏ ଡ୍ୟାମ୍ ନିର୍ମାଣ କରାଯାଇଛି, ଯାହାକୁ କୁହାଯାଏ ହଦଗଡ଼ ଡ୍ୟାମ୍। ଓକେ, ସେହିପରି କୁଲଦିହା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ମଧ୍ୟ ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ ଗୋଟେ ପାର୍ଟ ଅଟେ, ଯାହାକି ରହିଛି ବାଲେଶ୍ୱର ଜିଲ୍ଲାରେ। ଦେନ୍ ଦେଖିବା କର୍ଲାପାଟ। କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି କଳାହାଣ୍ଡି ଜିଲ୍ଲାରେ। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକି ଛତିଶଗଡ଼କୁ ଲାଗିକି ରହିଛି, ଏହା ରହିଛି ନୂଆପଡ଼ା ଜିଲ୍ଲାରେ ଏବଂ ଏହା ହେଉଛି ଏକ ପ୍ରପୋଜଡ ଟାଇଗର ରିଜର୍ଭ ଅଟେ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଦେନ୍ ଦେଖିବା କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକି ରହିଛି ଢେଙ୍କାନାଳ ଜିଲ୍ଲାରେ। ଦେନ୍ କୋଟଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି କନ୍ଧମାଳ ଜିଲ୍ଲାରେ। ଦେନ୍ ଲଖରୀ ଭ୍ୟାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି ଗଞ୍ଜାମ ଜିଲ୍ଲାରେ। ଲାଷ୍ଟରେ ରହିଛି ଖଲାସୁନି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକି ରହିଛି ସମ୍ବଲପୁର ଜିଲ୍ଲାରେ, ଯାହାକି ଉଷାକୋଠି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଟେ ଖଲାସୁଣି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଶେଷରେ ଗୋଟେ ମୁଁ ପ୍ରଶ୍ନ ପଚାରିବି, ଯାହାକୁ ସମସ୍ତେ ଆନ୍ସର କରିବେ କମେଣ୍ଟ ବକ୍ସରେ। ଓକେ, ଏ କ୍ୱେଶ୍ଚିନ୍ଟି ରହିଛି, ସପ୍ତଶଯ୍ୟା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କେଉଁ ଜିଲ୍ଲାରେ ଅବସ୍ଥିତ? ସପ୍ତଶଯ୍ୟା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କେଉଁ ଜିଲ୍ଲାରେ ଅବସ୍ଥିତ? Option A Dhenkanal, option B Nayagarh, option C Angul, option D Puri. ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର କରନ୍ତୁ ଏବଂ ଭିଡ଼ିଓରେ ଲାଇକ୍ ମଧ୍ୟ କରନ୍ତୁ। ତେବେ ରହିଲୁ, ଧନ୍ୟବାଦ।